ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ ଟ୍ରାପ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛେ ଯେ ଷଷ୍ଠ ଶ୍ରେଣୀ ଉତ୍ଥାନ କାର୍ଯ୍ୟକ୍ରମ, ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ 2022-23 ଯେଉଁଟା ସରକାର ହାତକୁ ନେଇଛନ୍ତି ଯେ ତୁମମାନଙ୍କର LRP ବା ଲର୍ଣ୍ଣିଂ ରିକଭରି ପ୍ଲାନ୍ ହିସାବରେ ତାକୁ ଆମେ ଆଲୋଚନା କରୁଛେ। ତେଣୁ କାର୍ଯ୍ୟଫର୍ଦ୍ଦ 25କୁ ଦେଖ ଯେ କାର୍ଯ୍ୟଫର୍ଦ୍ଦ 25 କଲା ପରେ ତୁମର ଦକ୍ଷତା ବୃଦ୍ଧି ହେବ କ'ଣ ଯେ ଦୈର୍ଘ୍ୟ ମାପର ଧାରଣା ତୁମେ ପାଇପାରିବ। ତାହେଲେ ଯିବା ପ୍ରଥମ ପ୍ରଶ୍ନକୁ। ଦେଖ, କେଉଁ ପଦାର୍ଥ ଗୁଡ଼ିକ ଦୈର୍ଘ୍ୟ ମାପରେ ବ୍ୟବହୃତ ହୁଏ, ଟିକ୍ ଚିହ୍ନ ଦିଅ। ଦୈର୍ଘ୍ୟ ମାପରେ ଯେଉଁ ପଦାର୍ଥ ଗୁଡ଼ିକ ବ୍ୟବହାର ହୁଏ ମାପିବା ପାଇଁ, ଏଠି ଦେଖ, ଏଠି କ'ଣ ଅଛି? ଏଟା ଗୋଟେ ଦଣ୍ଡଟିଏ ଅଛି ବା ବାଡ଼ିଟିଏ ଅଛି। ୟାକୁ ଆମେ ମାପିପାରିବା, ଦୈର୍ଘ୍ୟ ମାପରେ ୟାକୁ ବ୍ୟବହାର କରିପାରିବା। ଏଟା ସ୍କେଲ୍ ବୋଧେ, ହଁ, ଇଏ ହେଲା ସ୍କେଲ୍ ଅଛି। ତେଣୁ ୟାକୁ ଆମେ ଏଠି ଟିକ୍ ଚିହ୍ନ ଦେବା। ଦେଖ, ଏଠି ଆମର କ'ଣ ଅଛି ଏଠି ଯେ ଇଏ ମଧ୍ୟ ଆମର ସ୍କେଲ୍, ୟାକୁ ଆମେ ସିଧା କରିହେବ। ତେଣୁ ଦୈର୍ଘ୍ୟ ମାପରେ ୟାକୁ ବି ବ୍ୟବହାର କରିହେବ। ତେଣୁ ଏଠି ଆମେ ଟିକ୍ ଚିହ୍ନ ଦେବା। ଇଏ ହେଉଛି ଦେଖ, ଦୈର୍ଘ୍ୟ ମାପରେ ୟାକୁ ବ୍ୟବହାର କରାଯିବନି, କାହିଁକିନା 100 ଗ୍ରାମ ଅଛି, ବଟକରା ଅଛି। ୟାକୁ ଆମେ ଓଜନରେ ୟାକୁ ବ୍ୟବହାର କରାଯାଏ, ଦୈର୍ଘ୍ୟ ମାପରେ ୟାକୁ ବ୍ୟବହାର କରାହୁଏ ନାହିଁ। ୟାକୁ ତରଳ ପଦାର୍ଥରେ ମାପିବାରେ ବ୍ୟବହାର ହୁଏ, ପଳାକୁ ତୁମେ ଦେଖିଛ, ତେଣୁ ଇଏ ମଧ୍ୟ ହେବ ନାହିଁ। ଇଏ ଦେଖ, ଛୋଟିଆ ସ୍କେଲ୍ଟି ଅଛି, ୟାକୁ ଆମେ ଦୈର୍ଘ୍ୟ ମାପରେ ୟାକୁ ବ୍ୟବହାର କରିପାରିବା। ଏବଂ ଏଠି ଦେଖ, ଗୋଟେ ମିଟର ଫିତା ଆମର ଅଛି ଏବଂ ଯେଉଁଟାକି ଦର୍ଜିମାନେ ତାକୁ ବ୍ୟବହାର କରନ୍ତି ବା ଟେଲରମାନେ ବ୍ୟବହାର କରନ୍ତି। ତେଣୁ ଏଠିରେ ମଧ୍ୟ ଆମେ ଦୈର୍ଘ୍ୟ ମାପିପାରିବା। ତେଣୁ ଏଠି ବି ଟିକ୍ ଚିହ୍ନ ଦେବା। ହେଇଗଲା ନମ୍ବର 1 ଯେ କେଉଁ ପଦାର୍ଥ ଗୁଡ଼ିକ ଦୈର୍ଘ୍ୟ ମାପରେ ବ୍ୟବହୃତ ହୁଏ, ତୁମେ ଏଗୁଡ଼ା ଜାଣିପାରିଲ। ନେକ୍ସଟ ଯିବା ନମ୍ବର 2। 2 ନମ୍ବର ପ୍ରଶ୍ନ ଦେଖ, ପ୍ରଥମେ ସ୍କେଲ୍ ସାହାଯ୍ୟରେ ଦୈର୍ଘ୍ୟ ମାପ ଓ ଅଧିକ ଲମ୍ବ ବସ୍ତୁ ପାଖରେ ରାଇଟ୍ ଚିହ୍ନ ଦିଅ। ଦେଖ, ଏଠି କ'ଣ ଅଛି? ଏଇଟା କେତେ ସେଣ୍ଟିମିଟର, ଇଏ କେତେ ସେଣ୍ଟିମିଟର, ଇଏ କେତେ ସେଣ୍ଟିମିଟର। ଆକୁ କ'ଣ କରିବା ଆମେ? ମାପିବା। ମାପିଲା ପରେ ସେ କହୁଛି ପ୍ରଥମେ ସ୍କେଲ୍ ସାହାଯ୍ୟରେ ଦୈର୍ଘ୍ୟ ମାପ, ଅଧିକ ଲମ୍ବା ବସ୍ତୁ ପାଖରେ ରାଇଟ୍ ଚିହ୍ନ ଦିଅ। ଯେଉଁଟା କେଉଁଟା ଲମ୍ବା ବସ୍ତୁ ତୁମେ ଜାଣିପାରୁଛ ଯେ ଇଏ ହେଉଛି ଲମ୍ବା ବସ୍ତୁ। ତେଣୁ ୟାକୁ ଆମେ କ'ଣ କରିବା ନା ସ୍କେଲ୍ ସାହାଯ୍ୟରେ ମାପିବା, କେତେ କେତେ ହେଉଛି ଏଇଟା, ଆମେ କେତେ ସେଣ୍ଟିମିଟର ହେଉଛି ତାକୁ ମାପିନା ଆମେ ଲେଖିବା। ସ୍କେଲ୍ ସାହାଯ୍ୟରେ ଆମେ ୟାକୁ ମାପିଦେବା, କେତେ ହେଉଛି ଦେଖ। ଦେଖିଦିଅ, କେତେ ହେଲା ଯେ 10.3, 10.3 ସେଣ୍ଟିମିଟର। ତେଣୁ ଆମେ ଲେଖିଦେବା ଯେ 10.3 ସେଣ୍ଟିମିଟର ଇଏ ହେଇଗଲା। ତାପରଟାକୁ ଆମେ ସ୍କେଲ୍ରେ ମାପିବା, ଇଏ କେତେ ହେଉଛି ଦେଖିବା, 5.1। ତେଣୁ ଇଏ 5.1 ସେଣ୍ଟିମିଟର ଇଏ ହେଲା। ୟାକୁ ଆମେ ଦେଖିବା କେତେ ହେଉଛି। ଇଏ ଅଛି 7 ସେଣ୍ଟିମିଟର, ତେଣୁ ଇଏ 7 ସେଣ୍ଟିମିଟର। ତାହେଲେ ସେ କ'ଣ କହୁଛି? ପ୍ରଥମେ ସ୍କେଲ୍ ସାହାଯ୍ୟରେ ଦୈର୍ଘ୍ୟ ମାପ, ଅଧିକ ଲମ୍ବ ବସ୍ତୁ ପାଖରେ ରାଇଟ୍ ଚିହ୍ନ। ତେଣୁ ଅଧିକ ଲମ୍ବ ହେଲା କିଏ ନାହିଁ 10.3 ସେଣ୍ଟିମିଟର। ଏମାନଙ୍କର ମାପ ମଧ୍ୟ ଆମେ ଦେଖିଲେ ଯେ ଯେଉଁଟା ଅଧିକା ଲମ୍ବା ତାର ଦୈର୍ଘ୍ୟ ମଧ୍ୟ ଅଧିକା ହେଇପାରିବ। ହେଇଗଲା। ବର୍ତ୍ତମାନ ଖ ଦେଖ, ଏଇ ଚିତ୍ରରେ ଏଠି କ'ଣ ଅଛି ନାଇଁ ପାନିଆ ତିନିଟା ଦିଆହେଇଛି। କେତେ କେତେ ସେଣ୍ଟିମିଟର ୟାର ଦୈର୍ଘ୍ୟ ବା ତାର ଲମ୍ବା କେତେ ଅଛି ଆମେ ମାପିଦେବା। ପ୍ରଥମେ ଦେଖିବା ଯେ ୟାକୁ ଦେଖ, ୟାକୁ ମାପିଲେ କେତେ ହେଉଛି ଦେଖିଲ ଯେ ଇଏ ହେଉଛି 6 8.2, ତେଣୁ ଇଏ ହେଲା 8.2 ସେଣ୍ଟିମିଟର। ବର୍ତ୍ତମାନ ୟାକୁ ଆମେ ମାପିବା, ଇଏ ହେଉଛି 9 ସେଣ୍ଟିମିଟର, ତେଣୁ ଇଏ ହେଲା 9 ସେଣ୍ଟିମିଟର ଆମେ ଲେଖିଦେବା। ୟାକୁ ମାପିବା, ଇଏ ଦେଖ ହେଉଛି କେତେ? 7 ସେଣ୍ଟିମିଟର, ତେଣୁ ଏଇଟା ଆମେ 7 ସେଣ୍ଟିମିଟର ଲେଖିଦେଲେ। ତାହେଲେ ଏଠୁ କେଉଁଟା ସବୁଠୁ ବଡ଼? 8.2 ବଡ଼ ନା 9 ବଡ଼ ନା 6 7 ବଡ଼? 9 ବଡ଼। ତେଣୁ ଇଏ ଯେହେତୁ ବଡ଼ ହେଉଛି, ତେଣୁ ଏଠି ଆମେ କ'ଣ କରିବା? ରାଇଟ୍ ଚିହ୍ନ ଦେଇଦେବା। ହେଇଗଲା, କାର୍ଯ୍ୟଫର୍ଦ୍ଦ 25 କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଦେଖିବା କାର୍ଯ୍ୟଫର୍ଦ୍ଦ 26। କାର୍ଯ୍ୟଫର୍ଦ୍ଦ 26କୁ ଲକ୍ଷ୍ୟ କର ଯେ ନିମ୍ନ ସାରଣୀକୁ ଦେଖି ଶୂନ୍ୟ କୋଠରୀ ପୂରଣ କର। ତେଣୁ ଏଠି ଦେଖ, ପ୍ରଥମେ ଗୋଟେ ଦିଆହେଇଛି କ'ଣ ଯେ କିଲୋମିଟର, 1 ହେକ୍ଟୋମିଟର, 1 ଡେକାମିଟର, ମିଟର ହେଲା, ଏଗୁଡ଼ା ସବୁ ଲେଖା ହେଇଛି। ତାହେଲେ ଏଠି ହେଲି ଡେସିମିଟର, ତାପରେ ହେଲା ସେଣ୍ଟିମିଟର, ତାପରେ ହେଉଛି ମିଲିମିଟର। ଦେଖ, ମିଟରରୁ ଏଗୁଡ଼ା ବଡ଼ ବୋଲି ଏଗୁଡ଼ା ଉପରେ ଲେଖା ହେଇଛି, ମିଟରରୁ ଏଗୁଡ଼ା ସାନ ବୋଲି ଏ ତଳେ ଲେଖା ହେଇଛି। ହେଲା, 1 ମିଟର ସମାନ 10 ଡେସିମିଟର, 1 ମିଟର ସମାନ 100 ସେଣ୍ଟିମିଟର, 1 ମିଟର ସମାନ 1000 ମିଲିମିଟର। ଏଠି ସେମିତି ଦେଖ, ଲେଖା ହେଇଛି ଯେ 1 କିଲୋମିଟର ସମାନ 1000 ମିଟର, 1 ହେକ୍ଟୋମିଟର ସମାନ 100 ମିଟର, 1 ଡେକାମିଟର ସମାନ 10 ମିଟର। ତେଣୁ ସବୁଗୁଡ଼ିକୁ ଆମେ ମିଟରରେ ପରିବର୍ତ୍ତନ କରିଛନ୍ତି।
ତେଣୁ ଏଠି ଦେଖ କ'ଣ ଅଛି ପ୍ରଶ୍ନ, 4 କିଲୋମିଟର କେତେ ମିଟର? 1 କିଲୋମିଟର କେତେ ମିଟର? 1000 ମିଟର। ତାହେଲେ 4 କିଲୋମିଟର କ'ଣ ହେବ? 1000 ଗୁଣନ 4 କେତେ ହେବ ଯେ 4000 ମିଟର। ତେଣୁ ଆମେ 4000 ମିଟର ବୋଲି ଆମେ ଲେଖିବା ଏଠି। ତାପରେ ଦେଖ, 10 ହେକ୍ଟୋମିଟର କେତେ ମିଟର? 1 ହେକ୍ଟୋମିଟର, ଏଇ ଉପରକୁ ଦେଖିଲେ ଆମେ ଦେଖିବା ଯେ 1 ହେକ୍ଟୋମିଟର କେତେ ମିଟର? 100। ତାହେଲେ 10 ହେକ୍ଟୋମିଟର କହିଲେ 100 ଗୁଣନ 10 କେତେ ହେବ? 1000। ତେଣୁ 1000 ମିଟର। ମିଟର ଲେଖିବା ବା ଖାଲି ମି ଲେଖିଲେ ମଧ୍ୟ ତାକୁ ମିଟର ବୋଲି ଆମେ ଜାଣିପାରିବା। 6 ଡେକାମିଟର କେତେ ମିଟର? ଦେଖ, 1 ଡେକାମିଟର ହେଲା 10 ମିଟର। ତାହେଲେ 6 ଡେକାମିଟର କେତେ ହେବ? 10 ଗୁଣନ 6 ସମାନ ହେଲା 60 ମିଟର ହେଇଗଲା। 8 ମିଟର କେତେ ଡେସିମିଟର? ଦେଖ, 1 ମିଟର ହେଲା 10 ଡେସିମିଟର। ତାହେଲେ 8 ମିଟର ହେଲେ କେତେ ହେବ? 10 ଅଷ୍ଟା 80 ଡେସିମିଟର ହେଲା, ଡେସିମିଟର ହେଇଗଲା। 5 ମିଟର କେତେ ସେଣ୍ଟିମିଟର? 1 ମିଟର ହେଲା 100 ସେଣ୍ଟିମିଟର। ତାହେଲେ 5 ମିଟର କହିଲେ 100 ଗୁଣନ 5 କେତେ ହେବ ଯେ 500 ସେଣ୍ଟିମିଟର, ବା ତାକୁ ଆମେ ସେମି ବୋଲି ଆମେ ଲେଖିପାରିବା, ଆକୁ ସେଣ୍ଟିମିଟର ବୋଲି ପଢ଼ିବା। ହେଇଗଲା କ୍ଲିଅର? ନେକ୍ସଟ ଆମେ ଯିବା ନମ୍ବର 2। ଯୋଗଫଳ ଲେଖ। 5 ସେଣ୍ଟିମିଟର ଓ 4 ସେଣ୍ଟିମିଟର। 5 ସେଣ୍ଟିମିଟର, 4 ସେଣ୍ଟିମିଟର ଯଦି ଆମେ ମିଶାଇଲେ କ'ଣ ହେବ? 5 4 9 ସେଣ୍ଟିମିଟର ହେଉଛି। କିନ୍ତୁ ଏଇଟା କ'ଣ ଦେଇଛି? କେତେ ମିଟର? ତାହେଲେ 9 ସେଣ୍ଟିମିଟର କେତେ ମିଟର? 1 ମିଟର କେତେ ସେଣ୍ଟିମିଟର? 1 ମିଟର ହେଉଛି 100 ସେଣ୍ଟିମିଟର। ତାହେଲେ 100 ସେଣ୍ଟିମିଟର ଯେ ହେଉଛି 1 ମିଟର ନୁହେଁ କି? ତାହେଲେ ଏଇଟା କେତେ ହେଉଛି ନା 9 ସେଣ୍ଟିମିଟର। ତାହେଲେ 9 ସେଣ୍ଟିମିଟର ସମାନ କେତେ ମିଟର ହେବ? ନାଇଁ, 9 ବିଭକ୍ତ 100, 9 ବିଭକ୍ତ 100 ମିଟର। ତେଣୁ ଏଠି ଆମେ କ'ଣ ଲେଖିବା ଯେ 0.09 ଆକୁ ଆମେ ଲେଖିପାରିବା। ତେଣୁ ଏଠି ହେବ ଉତ୍ତର କେତେ? 0.09 ହେଇଗଲା। ଇଏ ହେଲା 20 ସେଣ୍ଟିମିଟର, 6 ସେଣ୍ଟିମିଟର। 20, ଇଏ 6 କେତେ ହେଲା? 26 ସେଣ୍ଟିମିଟର। ତାହେଲେ 9 ସେଣ୍ଟିମିଟର ହେଲା 9 ବିଭକ୍ତ 100। ତାହେଲେ 26 ସେଣ୍ଟିମିଟର ସମାନ, ଯେତେବେଳେ ସେଣ୍ଟିମିଟରକୁ ଆମେ ମିଟର ଆମେ କରିବା, କ'ଣ କରିବା ନା 100ରେ ହରିଦେବା। ତେଣୁ 26 ବିଭକ୍ତ 100 ବା ତାକୁ ଆମେ ଲେଖିବା କେତେ ଯେ 0.26 ମିଟର ହେଇଗଲା। 3 ମିଟର, 7 ମିଟର, ଏଇ ଦୁଇଟାକୁ ମିଶିଲେ କେତେ ହେଲା? 10 ମିଟର। ସେ କହୁଛି କେତେ ମିଟର? ତେଣୁ 10 ମିଟର ହେଇଗଲା। 8 ମିଟର, 9 ମିଟର ସମାନ କେତେ ସେଣ୍ଟିମିଟର? 8 ମିଟର ଆଉ 9 ମିଟର କେତେ ହେଲା? 8 9 17, 17 ମିଟର। 1 ମିଟର ହେଲା କେତେ? 100 ସେଣ୍ଟିମିଟର। ତେଣୁ 17 ମିଟର ହେଲା କେତେ ଯେ 1700 ସେଣ୍ଟିମିଟର ହେଇଗଲା। 4 ମିଟର 200 ସେଣ୍ଟିମିଟର ସମାନ କେତେ ସେଣ୍ଟିମିଟର? 4 ମିଟରଟାକୁ ଆମେ ସେଣ୍ଟିମିଟର କରିବା। 1 ମିଟର ଯଦି ହେଲା 100 ସେଣ୍ଟିମିଟର, ତାହେଲେ 4 ମିଟର ହେଲା 400 ସେଣ୍ଟିମିଟର। ଇଏ ହେଉଛି 200, 400 200 କେତେ ନାଇଁ 600 ସେଣ୍ଟିମିଟର, 600 ସେଣ୍ଟିମିଟର। ତାହେଲେ ଠିକ୍ ଅଛି, ଏଠି ଆମର କାର୍ଯ୍ୟଫର୍ଦ୍ଦ 26 ଆମର କମ୍ପ୍ଲିଟ୍ ହେଇଗଲା ଏବଂ ତୁମର ଦକ୍ଷତା ନିଶ୍ଚିତ ଭାବରେ ମଧ୍ୟ ଏଠି କଲା ପରେ ବୃଦ୍ଧି ପାଇବ। ତେଣୁ ଯଦି ତୁମକୁ ଏଜୁକେସନ୍ ଟାପ୍ର ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅ ଏବଂ ଆଗକୁ ଯେଉଁ କାର୍ଯ୍ୟଫର୍ଦ୍ଦ ଅଛି, ଏଠୁ ମଧ୍ୟ ତୁମେ ପାଇପାରିବ ଏବଂ ଗଣିତ ସମ୍ବନ୍ଧୀୟ ବିଭିନ୍ନ ଆଲୋଚନା ମଧ୍ୟ ଏଇ ଚ୍ୟାନେଲରୁ ତୁମେ ପାଇପାରିବ। ତାହେଲେ ଠିକ୍ ଅଛି, କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।